ଓଡ଼ିଆ ବାଇବେଲ କୁଇଜ୍ର ଏହି କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ ଏବଂ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଏହି କାର୍ଯ୍ୟକ୍ରମ କରିବାର ଏକମାତ୍ର ଉଦ୍ଦେଶ୍ୟ ଯେ ଆମମାନେ ପରସ୍ପର ମିଶି ଏହି ପ୍ରଶ୍ନ ଉତ୍ତର ଦ୍ୱାରା ପ୍ରଭୁଙ୍କ ଜ୍ଞାନରେ ବୃଦ୍ଧି ପାଇବା। ତତ୍ସହିତ ଆମମାନଙ୍କର ସାନ ସାନ ପିଲାମାନେ, ଯୁବା ଯୁବତୀମାନେ ଏହାଦ୍ୱାରା, ଏ କାର୍ଯ୍ୟକ୍ରମ ଦ୍ୱାରା ସେମାନେ ବାଇବେଲ ପାଠ କରିବା ପାଇଁ ଉତ୍ସାହୀ ହେବେ ଏବଂ ଅନେକ ବିଷୟ ସେମାନେ ଶିଖିପାରିବେ। ତେଣୁ ଅନ୍ୟମାନଙ୍କୁ ଅଂଶୀ କରାନ୍ତୁ ଏବଂ ସେମାନଙ୍କୁ ଉତ୍ସାହିତ କରନ୍ତୁ ପିଲାମାନଙ୍କୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ନିମନ୍ତେ। ଗତ ଅଧ୍ୟାୟରେ ଯେଉଁ ପ୍ରଶ୍ନଟି ପଚରାଯାଇଥିଲା, ତାହା ଥିଲା, ବାଇବେଲରେ ସର୍ବପ୍ରଥମେ ମୃତ୍ୟୁଭୋଗ କରିଥିବା ବ୍ୟକ୍ତିର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ହେବଲ। ଆଦି ପୁସ୍ତକ 4 ପର୍ବ ତାର 8 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଏହି ଅଧ୍ୟାୟ ନିମନ୍ତେ ପ୍ରଶ୍ନ ହେଉଛି, ପୃଥିବୀର ପ୍ରଥମ ନଗରର ନାମ କ'ଣ? ପୃଥିବୀର ପ୍ରଥମ ନଗରର ନାମ କ'ଣ? ଆପଣମାନଙ୍କ ଉତ୍ତର ଆମମାନଙ୍କ ଏ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ବିଶେଷ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଉତ୍ତର ଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ। ନିଶ୍ଚିନ୍ତ ଭାବରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରିବେ। ଧନ୍ୟବାଦ।